ମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ଶ୍ରାବଣ ମାସ ବର୍ଷର ପବିତ୍ର ମାସ ଅଟେ। ପବିତ୍ର ଶ୍ରାବଣ ମାସର ଚଳଚଞ୍ଚଳ ହୋଇଉଠିଛି ବିଭିନ୍ନ ଶିବାଳୟ। ବିଭିନ୍ନ ଘାଟରୁ ଜଳ ଉଠାଇ ଖାଲି ପାଦରେ ବୋଲବମ ଯାତ୍ରା କରି କାଉଡ଼ିଆମାନେ ଶୈବପୀଠରେ ଜଳଲାଗି କରିଛନ୍ତି। ନୟାଗଡ଼ ଜିଲ୍ଲା ଶରଣକୁଳ ଲଡ଼ୁବାବାଙ୍କ ଶୈବପୀଠରେ ଭକ୍ତଙ୍କ ଭିଡ଼ ଜମିଛି। ଓଡ଼ିଶାର ବହୁ ଦୂର ଦୂରାନ୍ତରୁ ପ୍ରତ୍ୟେକ ଜିଲ୍ଲାରୁ ଶ୍ରଦ୍ଧାଳୁମାନେ ଜଳଲାଗି କରିବା ପାଇଁ ଶରଣକୁଳ ଲଡ଼ୁବାବା ପୀଠକୁ ଆସିଛନ୍ତି। ବିଶ୍ୱାସ ନେଇ ଶ୍ରଦ୍ଧାଳୁମାନେ ଆସିଛନ୍ତି। କଥାରେ ଅଛି, ମାନିଲେ ଦିଅ, ନ ମାନିଲେ ପଥର। ବିଶ୍ୱାସ ହିଁ ବଡ଼ କଥା।
ଗୋଟେ ବିଶ୍ୱାସ ଅଛି କି ଆଉ ଏଇଟା ଆସି ମନସ୍କାମନା ପୂର୍ଣ୍ଣ ହୁଏ। ମାନସିକ ରଖିକିରି ଆସିକିରି ପାଣି ଢାଳିଲୁ, ବହୁତ ଖୁସି ଲାଗିଲା। ମନ ବି ବହୁତ ଖୁସି ମିଳୁଛି, ବହୁତ ଆନନ୍ଦିତ। ନୂଆ ଜାଗା ଆସି ବାବାଙ୍କ ଦର୍ଶନରେ ବହୁତ ଭଲ ଲାଗିଲା ଆମକୁ। ଆମେ ଆସିଛୁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ, ଏ ପାଖ ନଦୀରୁ ଆମେ ପାଣି ଉଠେଇକିରି ଢାଳିବାକୁ ଆସିଛୁ। ବିଶ୍ୱାସ ଅଛି ମନରେ, ନିଶ୍ଚୟ ମନସ୍କାମନା ପୂର୍ଣ୍ଣ କରିବେ କହି ସେ ବିଶ୍ୱାସ ନେଇ ଗୋଟେ ଆସିଛୁ।
ମହାଦେବଙ୍କ ଉପରେ ଜଳଲାଗି କଲେ ମାନସିକ ପୂର୍ଣ୍ଣ ହୋଇଥାଏ। କେହି କେହି ଘର ପରିବାରର ମଙ୍ଗଳ, କେହି କେହି ସମାଜର ମଙ୍ଗଳ ମାନସିକ ନେଇ ଦେବାଧିଦେବ ମହାଦେବଙ୍କ ଉପରେ ଜଳଲାଗି କରିଥାନ୍ତି।
ବହୁତ ଖୁସି, ବହୁତ ଖୁସି। ମୁଁ ତ ଏମିତି 13 ବର୍ଷ ହେଲା ଆସୁଛି, ବହୁତ ଖୁସି। ଠାକୁରଙ୍କର ଅପାର ମହିମା, ମାନସିକ ଆମର ପୂରଣ ହେଉଛି, ସେଥିପାଇଁ ଆମେ ଆସୁଛୁ। ମାନସିକ ଥିଲା ଠାକୁରଙ୍କୁ ଜଳ ଲାଗି କରିବୁ, ସେଥିପାଇଁ ଆମେ ବୋଲବମ୍ ଆସୁଛୁ। ଆଉ କଣ୍ଟିଲୋରୁ ପାଣି ଉଠେଇକି ଲଡ଼ୁ ବାବାରେ ଜଳ ଲାଗି କଲୁ।
ମହାଦେବ ନିଶ୍ଚୟ ଭବସାଗରରୁ ରକ୍ଷା କରିବେ, ସଙ୍କଟରୁ ଉଦ୍ଧାର କରିବେ। ଭଗବାନଙ୍କ ତୀର ସହିତ ସମସ୍ତେ ଜଳଲାଗି କରନ୍ତି ଓ ଦର୍ଶନ କରିଥାନ୍ତି।
ବାବା ତ ହେଲେ ଆମର ହରିହର, ହରି ଆଉ ଶଙ୍କର ଦୁଇ ଜଣ ଯାକ ଏକାଠି ବାବା ଅଛନ୍ତି। ଆମେ 20 କିଲୋମିଟର ଦୂରରୁ ପାଣି ଉଠେଇକି ଆସିଛୁ। ବାବାଙ୍କ ଆଶୀର୍ବାଦ ହେଲାରୁ ଆମେ ତାଳଚେରରୁ ଆସି କଣ୍ଟିଳ ମହାନଦୀରୁ ପାଣି ଉଠେଇ ବାବା ଲଡ଼ୁ ବାବାଙ୍କ ପାଖକୁ ପାଣି ଢାଳିବା ପାଇଁ ଆସିଛୁ। ଲଡ଼ୁ ବାବା କି ଜୟ।
କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।